ହେଲେ ଗୋଟେ କଥା ଗୋ ମାମୁ, ଯଦି ମଣିଷ ଜନ୍ମ ଗୋଟେ ପାଇଛ ମାମୁ, ମଲା ଲୋକ ବୋଲିକରି କାହା ନେଇ ଚାଣ ବୋଲିଛୁ, କିଛି ଜଣକେ ସାହାଯ୍ୟ କରିଥିବ, ସହଯୋଗ କରିଥିବ ବୋଲିଲେ ତମେ କିଛି ଭଲ ସଦ୍ଗତିରେ ଚାଲବ, ଜାଣିଛ କି ନାଇଁ? କିଛି ପୁଣ୍ୟ ଅର୍ଜନ କରବ। ନହେଲେ ମଲା ପରେ ଗୋ ମାମୁ, ଯମ ଯେତେବେଳେ ନେବା, ପକଡ଼ା ଛାଣଲା ଲେଖାନ ଉଲ୍ଟେ ଉଲ୍ଟେ ଛାଣବା।
ଛାଣବା ପକଡ଼ା।
କଣ ପିଲା?
ଏ ତା ପକଡ଼ା ତ ମନେ ଖାସି।
ଆରେ ସମୟ ତ ସବୁବେଳେ ନାଇଁ ରହେ। ଆର୍ ମୁଇଁ ତମକୁ ସେଥିଲାଗି କହୁଛେ, କିଛି ଯଦି ସମୟ ଅଛି ବୋଇଲେ କିଛି ଭଲ କାମ ଟିକେ କରିଥ। ସେଥିଲାଗି କବି ବି ପ୍ରମାଣ ଦେଇଛନ୍, ପ୍ରଥମ ଅବସ୍ଥା କାଳେ ବିଦ୍ୟା ନ ପଢିଲେ, ଦ୍ୱିତୀୟ ଅବସ୍ଥା କାଳେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା କାଳେ ନ ଅର୍ଜିଲେ ଧର୍ମ, ଆର୍ ଚତୁର୍ଥରେ କିସ କରିପାରିବ ଅଧମ। ସେଥିଲାଗି କହୁଛେ ଗୋ ମାମୁ, ପାଣି ଥାଉ ବନ୍ଧ ବାନ୍ଧରେ କୁମର ପୁରୁଷ ଭଲ ବଲସନ୍, ଜାଣିଛ କି ନାଇଁ?
ଘୁଷଲେଇ ଦେଲେ କେନ୍ତା ହେବା?
ଘୁଷଲେଇ ଗଲେ ଗଲା ଯେ ସବୁ ପାଣି ଯାକ। ନନୀର ଗଛେ ଆର୍ ବନ୍ଧା ବାନ୍ଧଲେ କାଁ କାମଟା ଦେବା? ଏଥିଲାଗି ମୁଇଁ ମାମୁ ଘରକୁ କହୁଛେ, କାଁ ବୋଲି ଜାଣିଛ? ଆର୍ ସମିଆ ତୋର ସରି ଯିବାରେ, ଆର୍ ଧୀରେ ଧୀରେ। ଆର୍ ମନୁଷ୍ୟ ଜନମ ପାଇଛୁ ମନରେ, ଆର୍ ଥରେ ଥରେ। ଆର୍ ମୋର୍ ମୋର୍ ବୋଲି କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଘୋଷା, ଆର୍ କେହି ନୁହେଁ କାହାର ମାୟା ସଂସାରେ। ଥରେ ଥରେ। ମାମୁଁ ଗୋ, ସେଥିରେ ଆମେ କହୁଛେ ଗୋ ପିଲା, ସମିଆ ତ। ମାମୁଁ ଗୋ, ଯେତେବେଳେ ଗୋଟେ ଶିଶୁ ଗୋଟିଏ ମାତାର ଗର୍ଭରେ ଅଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଭଗବାନ, ମତେ ଏ ବାହାର ଦୁନିଆକେ ବହରେଇ ଦେଇଛି, ମୁଁ କିଛି ଭଲ କାମ କରମି, କିଛି ସଦ୍ଗତିରେ ଚାଲମି, ଆରେ ମୁଇଁ ଦୁଃଖ କଷ୍ଟରୁ ପାର ହେମି, ଇ ଦୁଃଖ ନେଇକରି ମତେ ସୁଖ ପ୍ରାପ୍ତି କର ବୋଲସି। ହେଲେ ଯେତେବେଳେ ମାୟା ସଂସାରକେ ପଳେଇ ଆସି, ଆର୍ ସେ ଭଗବାନର ଗୁଣଗାନ ନାଇଁ କରି କେନ୍ତା କରସି ଜାଣିଛ? ଆର୍ ମିଛ ମାୟା ଜାଲ।
ନନୀର କେନ୍ତା କର୍ମା? ଯିମା ନା ତାହେଲେ ନାଇଁ କାଁ? ସତେ ଯିମା ନା ଗୋ ପିଲା, ନାଇଁ ଛାଡ଼ ନାଇଁ ଯେ।
ନା ହୋ।
ହଁ? ନାଇଁ ଛାଡ଼। ଆର୍ କାଁ କରମୁ, ନାଇଁ ଛାଡ଼ ନ ଗୋ ମାମୁ। ନାଇଁ ଛାଡ଼। ସତେ ନାଇଁ ଛାଡ଼। କେନ୍ତା କାଁ ଯାହାଲା ନ ଖେଲାନ, ଆର୍ ଆମେ ଯାଉଛୁ ନ ଗୋ ମାମୁ। ସତୀ ଯିମା। ମାମୁ ଗୋ, ଆମେ ଯାଉଛୁ ନା ଜାଣିଛ? ଆର୍ ଆଖିର ଭ୍ରୁଲତା କଳା ଦାଦା ମାନେ ଗୋ, ମୋର ଭାଇ ମାନେ। ଆର୍ ଆଖିର ଭ୍ରୁଲତା କଳା। ଆରେ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଆରେ ବେ ଆସିବେ ଶ୍ରୀକୃଷ୍ଣ।